ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଭିଡ ନିୟମକୁ ପାଳନ କରି ରାୟଗଡ଼ାରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ପାଳନ କରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ସିଭିଲ କୋର୍ଟ ପରିସରରେ ଆଜି ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ରାୟଗଡ଼ା ମୁଖ୍ୟ କୋର୍ଟ ସମେତ ଗୁଣପୁର, ବିଷମକଟକ, କାଶୀପୁରରେ ଦୀର୍ଘଦିନ ରହି ପଡ଼ି ରହିଥିବା 80ଟି ମାମଲାର ଫଇସଲା ହୋଇ ଜରିମାନା ବାବଦକୁ 72,13,553 ଟଙ୍କା ଓ ପ୍ରିଜୁଡିକେସନ ସମ୍ବନ୍ଧିତ 35ଟି ମାମଲାର ଫଇସଲା ହୋଇ ଜରିମାନା ବାବଦକୁ 9,83,142 ଟଙ୍କା ଆଦାୟ ହୋଇଛି। ଏହି ଲୋକ ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଶ୍ରୀମତୀ ନିବେଦିତା ପଣ୍ଡା ପରିଚାଳନା କରିଥିଲେ। ଏଥିରେ ପରିବାରର ଅଦାଲତର ବିଚାରପତି ଶ୍ରୀ ଅମୃତରଞ୍ଜନ ନନ୍ଦ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ରୀନା ଚୌଧୁରୀ, ସ୍ଥାନୀୟ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ବ୍ରହ୍ମା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ସୋନାଲି ପଟ୍ଟନାୟକ, ରେଜିଷ୍ଟ୍ରାର ଦେବୀ ଜ୍ୟୋତି ମହାପାତ୍ର, ବରିଷ୍ଠ ଦଣ୍ଡାଧିକାରୀ ଶ୍ରୀ ମନୋରଞ୍ଜନ ଦାସ, ମହିଳା କୋର୍ଟର ବିଚାରପତି ଶ୍ରୀମତୀ ସୋନାଲ ଶର୍ମା, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀମତୀ ଶତରୂପା ଶତପଥୀ, ଅନୁବିଭାଗୀୟ ଦଣ୍ଡାଧିକାରୀ ଶ୍ରୀ ଗୁରୁଚରଣ ଜେନାମଣି, ଗ୍ରାମ୍ୟ ନ୍ୟାୟାଧିକାରୀ ଶ୍ରୀମତୀ ସୁଭାଷିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ଲୋକମାନେ ଏହି ଲୋକ ଅଦାଲତରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଜିଲ୍ଲା ଅଦାଲତର କର୍ମଚାରୀମାନେ ଏଥିରେ ସହଯୋଗ ମଧ୍ୟ କରିଥିଲେ।
ଆଜି ଯେଉଁ ଲୋକ ଅଦାଲତ ହେଇଛି, ଆଜି ଯେଉଁ 12/3/2022, ଏଇଟା 2022 ମସିହାର ପ୍ରଥମ ଲୋକ ଅଦାଲତ ଏଠି ନ୍ୟାସନାଲ୍ ଲୋକ ଅଦାଲତ ଅନୁଷ୍ଠିତ ହେଇଯାଇଛି ଆମର ରାୟଗଡ଼ା ଜିଲ୍ଲାରେ। ଏବଂ ଏଇଟା ବି ଆମର ଯେଉଁ ଅଛନ୍ତି ଆଉଟଲାଇନ୍ ଷ୍ଟେସନ୍ ବିଷମ କଟକ ଏବଂ ଗୁଣପୁରରେ ମଧ୍ୟ ସେସବୁ ଆୟୋଜିତ ହେଇଛି। ଆମର ସେଇ ଲୋକ ଅଦାଲତରେ ଆମର ବୋଥ୍ ପ୍ରାକ୍ ମକଦ୍ଦମା ଏବଂ ମକଦ୍ଦମା ଜନିତ ସମସ୍ତ କେସ୍, ସେତିକି କେତେଟା କେସ୍ ଡିସ୍ପୋଜାଲ୍ ହେଇଛି। ଯେଉଁଟା ଆମର ଯେଉଁ ପ୍ରାକ୍ ମକଦ୍ଦମା, ଯେଉଁଟା ବ୍ୟାଙ୍କ କେସ୍ ଏବଂ PLA case ଗୁଡ଼ା ଟୋଟାଲ୍ ଆମର 35 କେସେସ୍ ହେଇଛି ଏବଂ ସେଥିରେ 9,83,142 ଟଙ୍କା ଆଦାୟ ହେଇଛି। ଏବଂ ଆମର ଯେଉଁ କୋର୍ଟରେ ଯେଉଁ କେସ୍ ଗୁଡ଼ା ସମାଧାନ ହେଲା, ସେଥିରେ ଆମର ଟୋଟାଲ୍ 80ଟା କେସ୍ ସମାଧାନ ହେଇଛି ଏବଂ ଯେଉଁଥିରେ କି ଆମର 72,13,553 ଟଙ୍କା ଆଦାୟ ହେଇଛି ଏବଂ ସେଟଲ୍ ହେଇଛି ଯେଉଁ ସେଟଲ୍ ଆମାଉଣ୍ଟଟା। ଏବଂ ସେଇ ଯେଉଁ ମନେ ଆମର ଇନ୍ସୁରାନ୍ସ କେସ୍ରେ 19 ଲକ୍ଷ ଟଙ୍କା ଆମର ଫାଇନ୍, ଆମ ଯେଉଁ ଆମାଉଣ୍ଟଟା ଆମର ଦିଆହେବ ବୋଲି ସେଇଟା ସ୍ଥିର କରାଯାଇଛି, ଅର୍ଡ଼ର ବି କରାହେଇଛି। ଧନ୍ୟବାଦ।